ସତ୍ୟବାବୁ ନମସ୍କାର ଆଜ୍ଞା।
ନମସ୍କାର। ସୁରବାବୁ, ସକାଳୁ ସକାଳୁ କୁଆଡ଼େ ଚାଲି ଆସିଲେ?
ଆସିବି ଆଉ କୁଆଡ଼େ ଆଜ୍ଞା, ଘରୁ ତ ବାହାରି ସିଧା ଆପଣଙ୍କ ପାଖକୁ ଆସିଛି। ଆଉ
ମୋ ପାଖକୁ? ମୋ ପାଖରେ ଆପଣଙ୍କର କିଛି କାମ ଥିଲା?
ନାଇଁ ସାର୍, ବିଶେଷ କିଛି କାମ ନଥିଲା। କାଲି ଆପଣଙ୍କ ଘର ବାବଦରେ ଗୋଟେ କଥା ଶୁଣିଲି ଆଜ୍ଞା, ସେଇଟା ସତ କି ମିଛ ସେଇ କଥା ପଚାରିବା ପାଇଁ ଚାଲି ଆସିଲି। ଏଇ ଆପଣଙ୍କ ଯୋଉ ପୂଜାରୀ ନନା, ଯିଏ ଆପଣଙ୍କ ଝିଅର ନିର୍ବନ୍ଧ କରିବାକୁ ଆସିଥିଲେ, ସେଇ କହୁଥିଲେ ବା ସେ ପିଲାଟା କୁଆଡ଼େ ରାଜି ଥିଲା, ଆପଣଙ୍କ ଝିଅ ତା ହାତରୁ ନିର୍ବନ୍ଧ ମୁଦି ପିନ୍ଧିବନି ବୋଲି ସିଧା ମନା କରିଦେଲା। ଏକଥା ସତ ତ?
ଦେଖନ୍ତୁ ସୁରବାବୁ, ଯେତେବେଳେ ପୂଜାରୀ ନନା ନିଜେ ଯାଇ ବାହାରେ ସବୁ କଥା କହିଛନ୍ତି, ସେ କ'ଣ କେବେ ମିଛ କହିଥିବେ?
ସାରେ, ଛୋଟ ମୁହଁରେ ବଡ଼ କଥା। ଆପଣ ଜଣେ ପ୍ରଫେସର, ହଜାର ହଜାର ପିଲାଙ୍କୁ ଆପଣ ନିଜେ ତିଆରି କରିଛନ୍ତି, ନିଜ ଝିଅଟାକୁ ତିଆରି କରିପାରିଲେନି? ଏଇ ଝିଅଟାର ବୁଦ୍ଧିଟାକୁ ଦେଖୁନାହାନ୍ତି ଆଜ୍ଞା, ମିଠା ମିଠା କଥା କହି ଟୋକାଟାକୁ ପ୍ରେମ ଜାଲରେ ଫସେଇଦେଲା। ସେ ପିଲାଟା ପୁଣି ତା ଘର ଦ୍ୱାର ବାପ ମା ସମସ୍ତଙ୍କୁ ଛାଡ଼ି ସିଏ ଆସି ଆପଣଙ୍କ ଘର ପାଖରେ ଘର ଭଡ଼ା ନେଇ ପଡ଼ି ରହିଲା। ଆପଣଙ୍କ ଝିଅ ତ ଯାହା ନାଟ ଲଗେଇଲା ସେ କଥା ଛାଡ଼, ଶେଷରେ ନିର୍ବନ୍ଧ ଦିନ ତାକୁ ବାହା ହବନି ବୋଲି ମନା କରିଦେଲା। କି କଳିକାଳ ହେଲା ରେ ବାବା! ଇଏ ଆମ ଯୁଗରେ ପୁଅମାନେ ଝିଅକୁ ଦେଖି ବାହା ହେବାକୁ ମନା କରୁଥିଲେ, ହେଲେ ଆପଣଙ୍କ ଝିଅ ଗୋଟେ ନୂଆ ଯୁଗ ଆରମ୍ଭ କରିଦେଲା। ଖୋଦ ନିର୍ବନ୍ଧ ଯୋଉ ପିଲାଟା ସାଙ୍ଗରେ ରାସଲୀଳା କରିଥିଲା ତାକୁ ବାହା ହେବାକୁ ମନା କରିଦେଲେ। ସାର୍, ମତେ ଗୋଟେ କଥା କୁହନ୍ତୁ, ଯଦି ତାର ବାହା ହେବାର ନଥିଲା ତାହେଲେ ଏତେ ବାଟ ଆଗେଇବାର କଣ ଦରକାର ଥିଲା?
ଦେଖନ୍ତୁ ସୁରବାବୁ, ଏଇଟା ହେଉଛି ଆମ ପରିବାର ସମସ୍ୟା, ଆମ ଘର କଥା। ଏଥିରେ ଆପଣ ମୁଣ୍ଡ ନ ଖେଳେଇକିରି ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ନା, ଆମେ କାହିଁକି ଆପଣଙ୍କ ଘର କଥାରେ ମୁଣ୍ଡ ପୁରେଇବୁ? ଆପଣଙ୍କ ଝିଅ ଗୋଟାଏ ପରେ ଗୋଟାଏ ନିର୍ବନ୍ଧ ଭାଙ୍ଗୁ, ଗୋଟାଏ ପରେ ଗୋଟାଏ ଟୋକାକୁ ଆଣି ଘରେ ପୁରେଇ ତା ସାଙ୍ଗରେ ଥେଇ ଥେଇ ନାଚୁ।
ସୁରବାବୁ, ଆପଣଙ୍କ ଘରମାନଙ୍କରେ ଯାହା ସବୁ ଘଟଣା ଘଟେ ମୁଁ କିଏ ପଚାରିଛି, ମୁଣ୍ଡ ଖେଳେଇଛି? ତାହେଲେ ମୋ ଝିଅ ବାବଦରେ ଆପଣ କହିବା ପାଇଁ ସାହସ କେମିତି କଲେ? କେମିତି ସାହସ କଲେ?
ଭାଇ ଛାଡ଼, ଭାଇ କଣ ହଉଛି?
ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ।
ତମେ ତ ବଗିଚାରେ କାମ କରିବା ଲୋକ, ତାଙ୍କ ସହିତ କାହିଁ ଲାଗିଛ?
ମମତା, ଇଏ ହଉଛନ୍ତି ସୁର, ଆମ ସାହିରେ ରହୁଛନ୍ତି। ଯୋଉ ସବୁ କଥା ଆସି ସେ ଆମ ତୁଳସୀ ନାଁରେ କହୁଛନ୍ତି, ସେ ସବୁ କଥା କାନରେ ଶୁଣି ହବନି।
ଆଉ ଆପଣଙ୍କ ଝିଅ ତୁଳସୀ, ସିଏ ଯୋଉ କୀର୍ତ୍ତି କରୁଛି ସେ କଥା ଶୁଣିବାକୁ ଆମକୁ ଭାରି ଭଲ ଲାଗୁଛି। ଆଉ
ଆମ ଝିଅ ଆପଣମାନଙ୍କର କଣ କଲା?
କଣ କଲା? ଏ କଲୋନୀ ସାରା ଲୋକଙ୍କ ନାକ କାଟିଦେଲାଣି। କେବଳ ସେତିକି ନୁହଁ, ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳି ସାରିଲାଣି। ସମସ୍ତଙ୍କ ମୁଣ୍ଡ ଆଜି ତଳୁ।
ଖାଲି ସେତିକି ନୁହେଁ, ତାରି ପାଇଁ
ଶୁଣିଛ, ଝିଅ ପିଲାଟା ଗୋଟେ ପୁଅକୁ ସିଧା ସିଧା ମନା କରିଦେଲା, ପୁଣି ନିର୍ବନ୍ଧ ଦିନ।
ତ ଆପଣମାନଙ୍କର କଣ ଅସୁବିଧା ହେଇଗଲା?
କଣ ଅସୁବିଧା ହେଲା? କାଲି ସକାଳେ ଯେତେବେଳେ ଆମ ଝିଅମାନଙ୍କ ପାଇଁ ବାହାଘର ପ୍ରସ୍ତାବ ଆସିବ, ସେତେବେଳେ ଏଇ ତୁଳସୀର ଉଦାହରଣ ଦେଇ ସମସ୍ତେ ଆମ ଘରେ ବନ୍ଧୁ ବାନ୍ଧିବା ପାଇଁ ମନା କରିଦେବେ। ତୁଳସୀ ଏ କଲୋନୀ ପାଇଁ ଗୋଟେ କଳଙ୍କ।
ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆପଣମାନେ। ଭାଇ ଚାଲିଲ, ଚାଲ, ଏମାନଙ୍କୁ କାହାରିକୁ କିଛି କହିବା ଦରକାର ନାହିଁ, ଚାଲ।
ସିଏ କଣ କାହାକୁ କିଛି କହିବେ? ଝିଅର ବାପ ନା, ତାଙ୍କ ମୁହଁକୁ ଲାଜ ଅଛି, କିନ୍ତୁ ଲାଜରେ ଆମ ମୁହଁ ପୋଡି ଯାଉଛି।
ଭାଇ, ଭାଇ ଥାଉ ଭାଇ, ଚାଲ ଚାଲ ଭାଇ ଚାଲ।
ଯାଅ ଯାଅ, ଘରେ କବାଟ କିଳି ବନ୍ଦ କରି ବସ। ଆଉ ଶୁଣ, ଯେତେ ଶୀଘ୍ର ପାରୁଛ ଝିଅକୁ ବିଦା କରିଦିଅ, ତା ନହେଲେ ଏ କଲୋନୀ ସାରା ଲୋକ ଆସି ତମରି ଦୁଆର ମୁହଁରେ ବସିବେ, ବୁଝିପାରିଲ? ହଁ, ନିଜେ ଭୁଲ କରି ଗୋଡ଼ ନ ଧରି ଆସି କଲର ଧରିଲେ କଲର। ଚାଲ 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 ଭାଇ, ଚାଲ।
ଭାବୁଛି ନନ୍ଦୁକୁ ଟିକେ କଲ୍ କରିବାକୁ ପଡ଼ିବ।
ବେକାରିଆ କଲ୍ଟା ତାକୁ ଏ ମୁଣ୍ଡଟା ହେଲେ ଖାଇବ। ଫୋନ୍ଟା ଉଠେଇଲେ ଅସୁବିଧା, ନ ଉଠେଇଲେ ବି ଅସୁବିଧା। ହ୍ୟାଲୋ,
ନନ୍ଦୁ, ମୁଁ ଜାଣିଥିଲି ତମେ ମୋ ଫୋନକୁ କେବେ ବି ମିସ୍ କରିପାରିବନି, କାରଣ ତମେ ମୋତେ ବହୁତ ଭଲ ପାଅ। ତମେ ଏବେ କ'ଣ କରୁଥିଲ ନନ୍ଦୁ?
କ'ଣ ଆଉ କରିବି, ତମରି ଫୋନ୍କୁ ଦିନ ରାତି ନ ଖାଇ ନ ପିଇ ଅପେକ୍ଷା କରିଥିଲି।
ତମେ ସତ କହୁଛ ନନ୍ଦୁ? ମୁଁ ବି ନା, ହେଲେ ଏପଟେ ବାପାଙ୍କ ଦେହ ଖରାପ ଅଛି, ସମସ୍ତେ ଘରେ କାନ୍ଦୁଛନ୍ତି, ବୋଉ ବି କାନ୍ଦୁଛନ୍ତି, ଆଉ ମୁଁ ଟିକେ ଏପଟେ ବ୍ୟସ୍ତ ରହିଗଲି। ସରି ନନ୍ଦୁ, ତମେ ମୋ ଫୋନକୁ ଏତେ ଅପେକ୍ଷା କରି ରହୁଛ, ଅଥଚ ମୁଁ ଟିକେ ତମକୁ କଲ୍ ବି କରିପାରୁନି।
It's okay, it's okay Asha. Asha please କାନ୍ଦନି।
ନନ୍ଦୁ, ତମେ ଜାଣିଛ ବାପା ଏବେ କୋମାରେ ଅଛନ୍ତି, ଭଲ ହେବେ କି ନ ହେବେ ସେ କଥା ଆମେ କେହି ବି ଜାଣିନୁ। ହଁ, ତମକୁ ଗୋଟେ ଖୁସି ଖବର ଜଣେଇବାକୁ ଭୁଲି ଯାଇଛି ନନ୍ଦୁ। ତମେ ଜାଣିଛ ଭାଇ ଏବେ ଘରକୁ ଫେରି ଆସିଛନ୍ତି।
ଭାଇ ମାନେ ଚନ୍ଦନ ଘରକୁ ଫେରି ଆସିଛି?
ହଁ ନନ୍ଦୁ, ସବୁଠୁ ମଜା କଥା ହେଲା ତୁଳସୀ ସହିତ ଭାଇର ଏନଗେଜମେଣ୍ଟ ହବାର ଥିଲା, ମାତ୍ର ତୁଳସୀ ନିଜେ ବାହା ହେବାକୁ ମନା କରିଦେଲା ଆଉ ଏନଗେଜମେଣ୍ଟ ବି ଭାଙ୍ଗିଦେଲା। ତାପରେ ଭାଇ ଆଉ ଯିବ କୁଆଡ଼େ? ବିଚାରା ବାଟ ନ ପାଇ ଘରେ ଆସି ହାଜର।
ଏତେ ବଡ଼ କଥା ଘଟି ସାରିଲାଣି, ଅଥଚ ଲିସା ମୋତେ ଫୋନ୍ କରିକି ଜଣେଇନି। ନାଇଁ, ମୋତେ ତାକୁ ପଚାରିବାକୁ ପଡ଼ିବ।
ହ୍ୟାଲୋ ହ୍ୟାଲୋ, ନନ୍ଦୁ ନନ୍ଦୁ ନନ୍ଦୁ, ତମେ ମୋ କଥା ଶୁଣିପାରୁଛ ତ? ହ୍ୟାଲୋ ନନ୍ଦୁ,
ହଁ ଆଶା, ଆଶା, ଆକ୍ଚୁଆଲି ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଫୋନ୍ ରଖୁଛି, ପରେ କଥା ହେବି।
ହ୍ୟାଲୋ ନନ୍ଦୁ, ହ୍ୟାଲୋ। ଦେଖ, ଏତେ ସମୟ କଥା ହେଲି ଅଥଚ ମନେ ପକେଇ ଟିକେ I love you କହିପାରିଲିନି।
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ ଭାଇ,
ଆରେ ଅଭି,
କୁଆଡ଼େ ଯିବାକୁ ବାହାରିଛ ବୋଧେ?
କୁଆଡ଼େ ଆଉ ଯିବି? ବାପା ମେଡ଼ିକାଲରେ ଅଛନ୍ତି, ତାଙ୍କ ପାଖକୁ ବାହାରିଥିଲେ। ଆଉ ତୋର କିଛି କାମ ଅଛି?
ନା, ମୁଁ ତ ଏକଦମ ଫ୍ରି ଅଛି।
ତାହେଲେ ମୋ ସାଥିରେ ହସ୍ପିଟାଲ ଯିବୁ?
ଭାଇ, ଏଇଟା କ'ଣ ଗୋଟେ ପଚାରିବା କଥା? ମୁଁ ପୁରା ରେଡ଼ି ହେଇକି ଆସିଛି ଯିବା ପାଇଁ।
ଆକୁ ହିଁ କହନ୍ତି ମୋ ଭାଇ।
ଭାଇ, ତମେ କାଲି ଆସିଲ ଆଉ ଆଜି ହସ୍ପିଟାଲ ଯିବା ପାଇଁ ବାହାରିଛ, କିନ୍ତୁ ମୁଁ ମଉସାଙ୍କ ପାଖରେ ସବୁଦିନ ସବୁ ରାତି ଥାଏ। ଏମିତିକି କାଲି ରାତିରେ ମଧ୍ୟ ମୁଁ ମଉସାଙ୍କ ପାଖରେ ଥିଲି।
କାଲି ରାତିରେ ତୁ ବାପାଙ୍କ ପାଖରେ ଥିଲୁ? ଆମେ ସମସ୍ତେ ମିଶି ତ ଘରକୁ ଆସିଲେ।
ହଁ, ଘରକୁ ଆସିଲେ ଯେ, କିନ୍ତୁ ମଉସାଙ୍କୁ ଏମିତି ଏ ଅବସ୍ଥାରେ ହସ୍ପିଟାଲରେ ତ ଏକୁଟିଆ ଛାଡ଼ି ଦେଇ ହବନି ନା ଭାଇ। ସେଥିପାଇଁ କାଲି ଖାଇସାରିଲା ପରେ ମୁଁ ପୁଣି ରିଟର୍ନ କରିଯାଇଥିଲି।
ହେଲେ ତୁ ମୋତେ ଡାକିଲୁନି?
ଭାଇ, ତମେ ଥକା ହେଇ ଫେରିଥିଲ, ତମକୁ ମୁଁ କଷ୍ଟ ଦେବାକୁ ଚାହିଁଲିନି।
ଅଭି, ତୁ ବାପାଙ୍କର ପୁଅ ନ ହେଇ ବି ତାଙ୍କ ସେବା କରିବାର ସୁଯୋଗ ପାଇଛୁ। ହେଲେ ମୁଁ ତାଙ୍କ ପୁଅ ହେଇ ତାଙ୍କ ସେବା କରିବା ବଦଳରେ ତାଙ୍କୁ ମେଡ଼ିକାଲ ପଠାଇ ଦେଇଛି।
ଏଥିରେ ମନ ଦୁଃଖ କରିବାର କ'ଣ ଅଛି ଚନ୍ଦନ ଭାଇ? ଆମେ ସମସ୍ତେ ତ ଗୋଟେ ପରିବାରର। ପୁଅ କିଏ, ପୁତୁରା କିଏ, ଛାଡ଼, ଚାଲ ଆମେ ହସ୍ପିଟାଲ ଯିବା।
ଅଭି, ତୁ ମୋର ଆଉ ଗୋଟେ ଉପକାର କରିଦେବୁ?
ଚନ୍ଦନ ଭାଇ, ତମେ ଏମିତି କ'ଣ କହୁଛ? ମୁଁ ଉପକାର କ'ଣ କରିବି? ହଁ, ମୁଁ ତମ ସାନ ଭାଇ। ତମେ ମତେ ଯାହା ଆଦେଶ ଦବା କଥା ଦିଅ, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଆରେ ନାଇଁ, ମୁଁ ହସ୍ପିଟାଲରୁ ଟିକେ ଅଫିସକୁ ଯିବି। ସାର୍ଙ୍କୁ କିଛି କହିନି ନା, ତୋ ଫୋନ୍ ଆସିଲା ବୋଲି ମୁଁ ଡାଇରେକ୍ଟ ଘରକୁ ପଳେଇ ଆସିଲି। ସେଥିପାଇଁ ଭାବିଛି ପ୍ରାଇଭେଟ୍ ଜବ୍ ନା, ସାର୍ଙ୍କୁ କହିଦେବାଟା ଠିକ୍ ହେବ।
ଚନ୍ଦନ ଭାଇ, ମୁଁ ତମକୁ ଗୋଟେ କଥା କହିବି?
ହଁ, କହ।
ଆମର ଏତେ ବଡ଼ କମ୍ପାନୀ ଅଛି, ଆମେ ବାହାରୁ ପିଲା ଆଣି ଏଠି ଆପଏଣ୍ଟମେଣ୍ଟ କରୁଛୁ, ଅଥଚ ତମେ ଯାଇ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରିବା ମତେ କାହିଁ ଠିକ୍ ଲାଗୁନି।
ତୁ ସେ କଥା ବୁଝିପାରିବୁନି ଅଭି। ମାଲିକ ନ ହେଇ ପର ପାଖରେ ମୁଣ୍ଡ ବିକି କାମ କରିବା ବେଳେବେଳେ ଇଚ୍ଛା ହୁଏ। ଯେଉଁ କଥା ପାଇଁ ମୁଁ ପ୍ରାଇଭେଟ୍ କମ୍ପାନୀ ଜବ୍ କରୁଥିଲି, ସେ ଆଶା ମୋର ପୂରଣ ହେବନି ବୋଲି ମୁଁ କେବେ ବି ଜାଣିନଥିଲି। ଛାଡ଼ ସେ କଥା ଅଭି, ଚାଲ ଯିବା ଆମେ।
ହଁ, ଚାଲ।
ଆମେ କାହିଁକି ଆପଣଙ୍କ ଘର କଥାରେ ମୁଣ୍ଡ ପୁରେଇବୁ? ଆପଣଙ୍କ ଝିଅ ଗୋଟାଏ ପରେ ଗୋଟାଏ ନିର୍ବନ୍ଧ ଭାଙ୍ଗୁ, ଗୋଟାଏ ପରେ ଗୋଟାଏ ଟୋକାକୁ ଆଣି ଘରେ ପୁରେଇ ତା ସାଙ୍ଗରେ ଥେଇ ଥେଇ ନାଚୁ।
ଶୁଣ,
ଯାଅ ଯାଅ, ଘରେ କବାଟ କିଳି ବନ୍ଦ କରି ବସ। ଆଉ ଶୁଣ, ଯେତେ ଶୀଘ୍ର ପାରୁଛ ଝିଅକୁ ବିଦା କରିଦିଅ, ତା ନହେଲେ ଏ କଲୋନୀ ସାରା ଲୋକ ଆସି ତମରି ଦୁଆର ମୁହଁରେ ବସିବେ, ବୁଝିପାରିଲ? ହଁ, ନିଜେ ଭୁଲ କରି ଗୋଡ଼ ନ ଧରି ଆସି କଲର ଧରିଲେ କଲର।
ଭାଇ, ଭାଇ, ଇଏ କଣ? ସେ ଲୋକମାନଙ୍କ କଥା ଭାବି ଭାବି ତମେ ଏଠି ଛୁଆଙ୍କ ଭଳି କାନ୍ଦୁଛ। ଚାଲ ଚାଲ, ଆଗ ସେ ମୁହଁଟାକୁ ଧୁଅ। ଦେଖିଲ ଥରେ କାନ୍ଦି କାନ୍ଦି ସେ ମୁହଁ କେମିତି ଦେଖାଗଲାଣି।
ମମତା, ଜୀବନରେ ଏ ଆଖିରୁ ଆଉ ଲୁହ ଶୁଖିବ ଯେ ମୁଁ ମୁହଁ ଧୋଇକିରି ଲୁହକୁ ଶୁଖେଇଦେବି? ଅଧ୍ୟାପକ ସତ୍ୟପ୍ରକାଶ ଲୋକମାନଙ୍କୁ ନୀତିବାଣୀ କଣ ଶୁଣେଇବ? ଲୋକମାନେ ଆସି ତାକୁ ଉପଦେଶ ଦେଇକିରି ଯାଉଛନ୍ତି। ମମତା, ଶୁଣିଲୁ ତ ସେ ଲୋକ ଗୁଡାକ କଣ ସବୁ କହିକିରି ଗଲେ? ଯେତେ ଜଲ୍ଦି ହବ ଝିଅକୁ ବାହା କରି ଘରୁ ବିଦା କରିଦିଅ, ନହେଲେ ସେମାନେ ଆସି ଆମ ଘର ଦୁଆର ମୁହଁରେ ବସିବେ।
ଭାଇ, ଲୋକଙ୍କ ପାଟିରେ ତ ବାଡ଼ ବତା ନାହିଁ, ଆମେ ତ ତାଙ୍କ ପାଟିଟାକୁ ବନ୍ଦ କରିପାରିବାନି ନା। ତେଣୁ ସବୁଠୁ ଭଲ ହବ ଆମେ ସେମାନଙ୍କ କଥା ଭୁଲିଯିବା।
ମମତା, ଲୋକମାନେ ତ କିଛି ଭୁଲ କଥା କହୁନାହାନ୍ତି, ଭୁଲ ହଉଛି ଆମର। ଆମେ ସେ ସବୁକୁ ସ୍ୱୀକାର କରିବା ଉଚିତ। ତୁଳସୀ ଯୋଉ ଭୁଲ ପରମ୍ପରା ଆରମ୍ଭ କରିଦେଲା, ସେଥିପାଇଁ ଜୀବନ ସାରା ମତେ ଏମିତି ଅପମାନ ଶୁଣି ଶୁଣି ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ମତେ କ୍ଷମା କରିଦିଅ ବାପା, ଏ ଭୁଲ ମୁଁ ଜାଣିଶୁଣି କରିବାକୁ କେବେ ବି ଚାହିଁନି। ମୁଁ ତୁମକୁ କେମିତି କହିବି ବାପା, କୋଉ ପରିସ୍ଥିତିରେ ପଡ଼ି ମୁଁ ଏନଗେଜମେଣ୍ଟ ଭାଙ୍ଗିଲି। ମୁଁ ତୁମକୁ ଏ ବାବଦରେ ଆଉ କିଛି ବି କହିପାରିବିନି ବାପା, ଆଉ କିଛି ବି କହିପାରିବିନି।
ତୋ ଅଗଣାର ତୁଳସୀ ମୁଁ।
ବାପା, ଦେଖ ବାପା, ମୁଁ ଫେରି ଆସିଲିଣି। ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ବି ଯିବିନି ବାପା। ଏଇଠି ରହି ତମର ସେବା କରିବି। ଆଉ ତମେ ବହୁତ ଜଲ୍ଦି ଭଲ ହେଇଯିବ ବାପା, ବହୁତ ଜଲ୍ଦି ଭଲ ହେଇଯିବ।
ଚନ୍ଦନ ଭାଇ, କି ପେସେନ୍ସ!
ବାପା, ମୁଁ ତମକୁ ବହୁତ ମିସ୍ କରୁଛି। ଆଉ ବୋଉ ତମକୁ ଝୁରି ଝୁରି ସବୁଦିନ କାନ୍ଦୁଛି। ତମେ ଜଲ୍ଦି ଭଲ ହେଇଯାଅ ବାପା। ମୁଁ କଥା ଦଉଛି, ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ଯିବିନି, ଆଉ ବାହାରେ ବି ଜବ୍ କରିବାକୁ ଯିବିନି। ଆମେ ବାପ ପୁଅ ଦି ଜଣ ସାଙ୍ଗ ହେଇ ଅଫିସ ଯିବା। ଆଉ ଏ କଥା ସମ୍ଭବ ହବ ତମେ ଭଲ ହେଲା ପରେ। ତମେ ଜଲ୍ଦି ଭଲ ହେଇଯାଅ ବାପା, ତମେ ଜଲ୍ଦି ଭଲ ହେଇଯାଅ।
ଅଭି, ଅଭି,
ବାପା ଆଙ୍ଗୁଠି ଏପଟ ସେପଟ କରୁଛନ୍ତି ଅଭି।
ହଁ ହଁ ତ,
ତାମାନେ ବାପା ଧୀରେ ଧୀରେ ଭଲ ହେବାକୁ ଯାଉଛନ୍ତି।
ହଁ ଚନ୍ଦନ ଭାଇ, ମତେ ବି ସେଇଆ ଲାଗୁଛି।
ବାପା, ବାପା, ତମେ ମୋ କଥା ଶୁଣିପାରୁଛ ନା? ବାପା, ମୋ କଥା ଶୁଣିପାରୁଛ ନା? ତମେ ଏବେ ହାତ ଉଠେଇବାକୁ ଚେଷ୍ଟା କରୁଥିଲ ନା? କୁହ ବାପା, ବାପା, ବାପା। ଅଭି, ବାପା କିଛି ରେସ୍ପନ୍ସ କରୁନାହାନ୍ତି କଣ ପାଇଁ? ଆମେ ଡାକିଲେ ଏବେ ଶୁଣୁନାହାନ୍ତି କଣ ପାଇଁ? ଏବେ ତ ବାପା ଆଙ୍ଗୁଠି ଏପଟ ସେପଟ କରି ହାତ ଉଠେଇବାକୁ ଚେଷ୍ଟା କରୁଥିଲେ। ସେ ଆମକୁ କିଛି କହିବାକୁ ଚେଷ୍ଟା କରୁଥିଲେ ଅଭି, କିନ୍ତୁ ଏବେ ଡାକିଲେ ସେ ଆମ କଥାର ଉତ୍ତର ଦଉନାହାନ୍ତି। ଅଭି, ବାପା କଣ ଭଲ ହେବେନି ଅଭି?
ଚନ୍ଦନ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି, ମଉସା ଖୁବ୍ ଶୀଘ୍ର ଭଲ ହେଇଯିବେ।
ଆରେ ଚନ୍ଦନ ବାବୁ, ତମେ କେତେବେଳୁ ଆସିଲଣି?
ଏଇ ଅଧଘଣ୍ଟା ହେଲା ଆସିଲି। ଡକ୍ଟର, ବାପା କିଛି ରେସ୍ପନ୍ସ କରୁନାହାନ୍ତି କଣ ପାଇଁ? ସେ କଣ ଇମ୍ପ୍ରୁଭ କରିବେନି?
ଏଇ ଟିକେ ପୂର୍ବରୁ ସାର୍ ଚନ୍ଦନ ଭାଇଙ୍କ କଥା ଶୁଣି ମଉସା ଆଙ୍ଗୁଠି ଏପଟ ସେପଟ କରି ହାତ ଉଠେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କଣ ହେଲା, ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରିଗଲେ। କିଛି ରିଆକ୍ସନ ବି ନାହିଁ।
ରୁହ ରୁହ, କ'ଣ କହିଲ? ଧନଞ୍ଜୟ ବାବୁ ଆଙ୍ଗୁଠି ଏପଟ ସେପଟ କରି ହାତ ଉଠାଇବାକୁ ଚେଷ୍ଟା କରୁଥିଲେ?
ହଁ ଡକ୍ଟର, ମୁଁ ନିଜ ଆଖିରେ ଦେଖିଛି।
ହଁ, ଆଗରୁ ବି ଥରେ ନାରାୟଣ ଦେବୀ ଏକ୍ଜାକ୍ଟଲି ଏଇ କଥା କହୁଥିଲେ। ଆଉ ପ୍ରକୃତରେ ଯଦି ତମମାନଙ୍କ କଥା ସତ ହେଇଥାଏ, ତାହେଲେ it is a positive sign for the patient. He is improving.
Doctor, ବାପା ଭଲ ହେଇଯିବେ ନା?
Yes.
Nandu, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଝିଅ, ଆଉ ଯେତେବେଳେ ତମେ ପତ୍ରେ ପତ୍ରେ ଯିବ ମୁଁ ଶିରେ ଶିରେ ଯିବା ଝିଅ। ନନ୍ଦୁ, ତମଠୁ ଏବେ ମୋତେ ବହୁତ କାମ ହାସଲ କରିବାର ଅଛି, ସେଥିପାଇଁ ଏ ସମ୍ପର୍କକୁ ଆଉ ଟିକେ ବଢ଼େଇବା ପାଇଁ ପଡ଼ିବ।
ଛଡ଼ା କୋଉଠି, କେତେବେଳେ, କେମିତି ତମକୁ ରାସ୍ତାରୁ ହଟେଇବା ପାଇଁ ପଡ଼ିବ, ସେ ବାଟ ମୋତେ ବେଶ ଭଲ ଭାବରେ ଜଣା।